ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଦେଖିବା ଆଜି ଆମେ କୁଆଡ଼େ ଯାଉଛୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ତ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଏଇଠି ଦେଖନ୍ତୁ, ଛୁଆ ଦୁଇଟାକୁ ଭୋକ ଲାଗିଲା ତ କାକେରା ତାଙ୍କୁ ଦେଇଦେଇଛୁ, ସେଇଠି ଖାଉଛନ୍ତି। ମାନେ ଟିକେ ଲଙ୍ଗ ରାସ୍ତା ତ ଭୋକ ଲାଗିଥିବ, ସେମାନେ କହିଲେ ଖାଇବା। ତାପରେ ପହଞ୍ଚି ଯାଇଥିଲୁ ଘରେ। ଦେଖନ୍ତୁ, ମୁଁ ଫାଷ୍ଟ ପଳେଇ ଆସିଥିଲି ଛାତ ଉପରେ। ଛାତ ଉପରେ ଗାର୍ଡ଼େନ୍ ଦେଖନ୍ତୁ କେମିତିକା ଛାତ ଉପରର ଗାର୍ଡ଼େନ୍। ତ ଏମିତି ଦେଖନ୍ତୁ, ସବୁ ପନିପରିବା ଲଗେଇଛନ୍ତି। ଛୋଟ ଛୋଟ ହେଇଛି ତ ଜଣା ପଡ଼ୁନାହିଁ, ଛୋଟ ଛୋଟ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଗାର୍ଡ଼େନ୍। ମାନେ ଛାତ ଉପରେ ଯେଉଁମାନଙ୍କର ମାନେ କମ୍ ଜାଗା, ଛାତ ଉପରେ ହିଁ ଲଗାନ୍ତୁ ପନିପରିବା। ଦେଖନ୍ତୁ କେମିତି ଲଗାଇଛି। ମାନେ ଛାତ ଉପରକୁ ଆସିଲା ମାନେ ପୁରା ସବୁଜ ସବୁଜ, ସବୁ କିଛି ସବୁଜ ଦେଖା ହିଁ ଯାଉଛି, ତ ଭଲ ଲାଗୁଛି। ଦେଖନ୍ତୁ କେମିତି। ତାପରେ ଏଇପଟେ ତେନ୍ତୁଳି ହେଇଥିଲା, ତ ତେନ୍ତୁଳି ଗୋଟେ ଆଣି ଆସିଛି, ତେନ୍ତୁଳି ଖାଇତେ। ତାପରେ ଏଇଠି ଦେଖନ୍ତୁ କେମିତିକା ମାନେ ସବୁ ଗଛ ଲଗାଇଛି, ଛୋଟ ଗୋଟେ ଦୁଇଟା ଏମିତି ଖାଇବା ନାପକରେ। ଏଇଟା କ'ଣ ଫୁଲ ସାଙ୍ଗମାନେ କହିବେ, ମୁଁ ତ ଜାଣିନି ତା ନାଁଟା। ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରିବେ। ଏଇଟା ଦେଖନ୍ତୁ ବିଲାତି ଗଛ, ଛୋଟ ଛୋଟ ବିଲାତି ହେଇଛି। ଏଇଟା ଲଙ୍କା ଗଛ, ଏଇପଟେ ପୁଣି ବିଲାତି ଗଛ ଅଛି, ଲଙ୍କା ଗଛ ଅଛି, ଏମିତି ମିଶିକି ଲଗେଇଛନ୍ତି। ଏମିତି ଦେଖିଲେ ଏଇପଟେ ଦେଖନ୍ତୁ ବିଲାତି ଗଛ ଗୁଡ଼ା ଏଇଗୁଡ଼ା। ଏଇପଟେ ଲଗା ହେଇଛି ବାଇଗଣ ଗଛ। ଦେଖନ୍ତୁ ବାଇଗଣ ଗଛ ହିଁ କେତେ ସୁନ୍ଦର ହେଇଛି। ଏଇ ଦେଖନ୍ତୁ, ଏମିତି ମାନେ ଜାଗା ସର୍ଟକୁ ଛାତ ଉପରେ ଲଗେଇଛନ୍ତି। ଏଇଟା ସାଙ୍ଗମାନେ କ'ଣ ଗଛ କମେଣ୍ଟ କରି କହିବେ। ଏଇଟା ଦେଖନ୍ତୁ କେତେ ସୁନ୍ଦର ପତ୍ର କଅଁଳିଛି, ତ ମୋତେ ଭଲ ଲାଗିଲା, ମୁଁ କହିଲି ଦେଖେଇ ଦିଏ ଟିକେ କ'ଣ ଗଛ, କମେଣ୍ଟ କରି କହିବେ। ଆଉ ଏଇଟା ଗୋଟେ ଗଛ ଦେଖନ୍ତୁ, ମାନେ ପୁରୁଣା ପତ୍ର ଝଡ଼ିକି ନୂଆ ପତ୍ର ବାହାରିଛି ନା, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ଆମ୍ବ ଗଛଟେ, ଛୋଟ ଆମ୍ବ ଗଛଟେ, ତ କେତେ ଜୋର ବଉଳ ହେଇଛି ଦେଖନ୍ତୁ। ଏମିତି ହିଁ କିଛି ଥିଲା ଛାତ ଉପରର ଦୃଶ୍ୟ। ଦେଖନ୍ତୁ, ଦେଖେଇ ଦେଉଛି। ଏଗୁଡ଼ା ଶାଗ, ଏଇ ଯେଉଁ ଗେଣ୍ଡୁ ଫୁଲ ହେଇଛି, ଏମିତି କିଛି ଅଛି। ଆଉ ଦେଖନ୍ତୁ, ଏଇଟା ସେଇ ଫୁଲ ଗଛଟା, କେତେ ସୁନ୍ଦର ଫୁଲ ଫୁଟିଛି, ମାନେ ଦେଖିତେ ଭଲ ଲାଗୁଛି। ଏଇଟା ସେଇ ଗଛ, ଆପଣମାନେ କହିବେ। ତାପରେ ମୁଁ ତଳକୁ ପଳେଇ ଆସିଥିଲି। ଦେଖନ୍ତୁ, ଘରେ ତ କାମ ଚାଲିଛି, କମ୍ପ୍ଲିଟ୍ ହେଇନି ଘର, କାମ ଚାଲିଛି। ଦେଖନ୍ତୁ ଘରର ଫୁଲ କେମିତି ତିଆରିଛନ୍ତି। ଏଇ ଦେଖନ୍ତୁ, ଏମିତି ହିଁ ତିଆରି।